ତମେ ଏଇଠି ରହିବ, ଆମେ ଯାଇକି ଆସିବୁ।
ଆମେ ଘରକୁ ପଳେଇବୁ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମୋହନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଆମେ
ଯାଉଛୁ ଆମ ସାଙ୍ଗକୁ ଟିକେ ଦେଖା କରିବା, ବୁଝିଲେ?
ବହୁତ ପୁରୁଣା ସାଙ୍ଗ, ଯିଏକି ଆମର ଫ୍ରି ଫାୟାରର କମ୍ ସେ କମ୍ 3-4, 2-3 ବର୍ଷ ତଳର ଦେଖା, ମାନେ ଦେଖା ହେଇନି, ବାସ୍ ଏମିତି ଫ୍ରି ଫାୟାର କଥାବାର୍ତ୍ତା ଚାଲିଥିଲା। ଏବେ ଆମେ ତାକୁ ଦେଖା କରିବାକୁ ଯିବୁ। ସିଏ ଆମର ଚିଲିକା ମାନେ କାଳିଜାଇ ବୁଲିବାକୁ ଆସିଛି ତ ସେ କହିଲେ ଆସ, ନହେଲେ ଏବେ ନ ଆସିବ ଯଦି ଆଉ କେତେବେଳେ ଆସିବ, ମିଟଅପ୍ ହବ। ଆଉ ସେଥିପାଇଁ ଆମେ ବାହାରି ପଡୁଛୁ କି
ବାହାରିବା ତ, ଆମେ ତ ଏତେ ବାଟ ଯାଇପାରିବୁନି ତାଙ୍କ ଗାଁକୁ।
ତାଙ୍କ ଗାଁ ମାନେ କଳାହାଣ୍ଡି, ଏତେ ବାଟ ବି ଯାଇପାରିବୁନୁ, ଭବାନୀପାଟଣା ସେ ପାଖାପାଖି ଆମେ ତ ଯାଇପାରିବୁନି। ସେଥିପାଇଁ ଆମେ ଭାବିଛୁ ବାଲୁଗାଁ ଟିକେ ଯାଇକି ଦେଖା କରିଦେବୁ। ଆମଠୁ ତ 10 କିଲୋମିଟର ବାଲୁଗାଁ, 12 କିଲୋମିଟର। ଆମେ ଯାଇକି ଦେଖା କରିଦେବୁ। ସୁରେଶ ଭାଇ ଦେଖୁନ, କାଲି କିଛି କହୁନାହାନ୍ତି, ଚମୁକ ଭଳିଆ ଠିଆ ହେଇଛନ୍ତି।
କାମ ଅଛି ତ, ମାଣ୍ଡୁଥିଲେ କଥା ହଉଛି।
କି ମାଣ୍ଡୁଥିଲେ କଥା ହଉଛି ଭାଇ ନା। ଆଉ ଆମର ଏଇଠି ପୁଅ କହୁଥିଲା ଯେ ଯିବ ବୋଲି, କିନ୍ତୁ ଆକୁ ଆମେ ନବୁନୁ, ଆକୁ ଆମେ ନବୁନୁ। ଆମେ ଏକୁଟିଆ ଏକୁଟିଆ ଯିବୁ ଭାରି, ଆକୁ ଆମେ ନବୁନୁ।
ଇଏଟା ଲାଗିନି।
ଆଉ ମୁଁ ତାକୁ କହିଛି କି କ'ଣ କ'ଣ କିଣିବ ଯୋଉ ଆଇଟମ୍ ସବୁ। ମୋ ପାଖେ 4000 ଟଙ୍କା ଅଛି, 4-5 ହଜାର ଅଛି। ମୁଁ କିନ୍ତୁ ଆକୁ ଦେବିନି। କାହିଁକି କହିଲ? ଇଏ ଶଳା ଦଉନି ମୋତେ କେତେବେଳେ।
କହୁଛି କଣ? ଆଉ ଏତେ ଲମ୍ବା ଲିଷ୍ଟ ତାହେଲେ କମେଇ ଦେଇଛି ମତେ।
ମୁଁ ଟଙ୍କାଟେ ଦେବିନି। ମୁଁ ପଇସା କୋଉଠୁ ଆଣିବି? ସେ ଆକୁ ଦେଇଦେବି, ଜିମ୍ ଆଡ଼ମିସନ୍ କେମିତି ହବ ମୋର? ଏ ବୁଝିବା କଥା ନାହିଁ ଗୋଟେ।
ବଡି ଫଡି ବନା ହବ ଭାଇ ପୁରା।
ରୁମାଲ ମୁଁ ନେଇନି, ମୁଁ ରୁମାଲ ଫୁମାଲ କିଛି ନେଇନି। ହ୍ୱାଇଟ୍ ଦେଖ ଭାଇ, କମ୍ବିନେସନ୍ ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଯୋଉ କହୁନାହାନ୍ତି କି ଝିଅମାନଙ୍କର ଗୋଟେ ପସନ୍ଦିଦା ଥାଏ ବ୍ଲାକ୍ ବୋଲି, ବଟ୍ ବ୍ଲାକ୍ ଲୋକଙ୍କୁ ସେମାନେ ପସନ୍ଦ କରନ୍ତିନି।
ଯୋଉ ଖାଲି ସବୁ
ବ୍ଲାକ୍ କ'ଣ ଫେଭରେଟ୍ କଲର୍ କ'ଣ? Black. Wow, very dangerous colour black is. ସେଥିପାଇଁ କହୁଛି ଏଇ ଯୋଉ କୁର୍ଚାଣ୍ଡା ପାପୁଲି, ସେ ଖାଲି ତରତର ହେଲାଣି, ଚାଲ ଯିବା ଚାଲ ଯିବା କହିକି। ମୁଁ ଭାବୁଛି ମୁଁ କ୍ୟାମେରାଟା ନେଇକି ଯିବି, ତା ଘରେ ଏମିତି ହ୍ୟାଣ୍ଡସେକ୍ କରି ଗୋଟେ ଭିଡ଼ିଓଟେ ନେବି, ଯାଇକି ବ୍ଲଗ ପୁରା ଭାଇରାଲ ଭାଇରାଲ ଟ୍ରେଣ୍ଡିଂ ୱାନ୍ରେ ପୁରା ଚାଲିଥିବ ଆମ ବ୍ଲଗ, ଝିଲମିଲ ଝିଲମିଲ ହଉଥିବ।
ଗଲା ବାହାରେ। ଯିବାରେ।
କ'ଣ ଖାଲି ଯିବେ ଯିବା ହଉଛି? ଆର ବ୍ଲଗଟା ବଢିବ ଟିକେ ଟିକେ ସେମିତି ଟିକେ ଭାଇ। ମତେ କିନ୍ତୁ ସତ କହିବି କି ଆଜି ଆରେ ଦୁଶୁନି ରେ ବାବୁ, ଦୁଶୁନି।
ଟାଇମ୍ ହେଲା 9:14। ଦୁଶିବ ଇସକି ମାଗା ହେଡି।
ଏ।
9:14 ଉଲ୍ଟା ହେଇଯାଇଛି ବୋଲି 9 1 ଏମିତି ଦେଖାଯାଉଛି। ଆଉ ସେ 10ଟା।
ସେ ଚାଇନିଜ ହେଇକି ଦେଖାଯାଉଛି। ସେଠି ଗୋଟେ ନାଳୁଆଟେ ଆମର ଠିଆ ହେଇଛି ଆଘର, ମାନେ ଆମ ସାହି ପଡ଼ିଶା, ସେ ମାନେ ଖନାଙ୍କ ଭଳିଆ ହଉଛି। ଆସେ, କମ୍ here, ଜଲ୍ଦି ଆସ, ଜଲ୍ଦି ଆସ। ସେ ଭାଇରାଲ ହେବାକୁ ଚାହୁଁଛି, ଜଲ୍ଦି ଆସ। ସେ ଡାକିଲା ପୁଣି ଆସିଲାଣି ଆଇଡେଣ୍ଟି କାର୍ଡ଼ ପକେଇକି ଝୁଲେଇ ଝୁଲେଇ। ତାକୁ ଟିକେ ଆମେ ଦେଖିଦେବା। ଯାଉଛୁ ଦେଖିବାକୁ। କ'ଣ ତୁ କ'ଣ ଖୁସି ନା? ଆରେ ସେଇ ଗୋଟେ ନୂଆ ଲୋକ ଆସିବ, ତୁ ଖୁସି ନା?
ନା।
ଖୁସି ନଥିଲେ ନାଇଁ, ମୁଁ ଏକା ତ ଖୁସି ଅଛି। ହଁ, ଆଉ ଇଏ ଆଙ୍କର ତ ଭାଇ ଡ୍ୟୁଟି ଅଲୱେଜ, ମାନେ କ'ଣ କହିଲ, ଯିବେ ସକାଳ 6ଟାରୁ ଯିବେ ଟ୍ୟୁସନ, ତାପରେ ଆସିବେ 8ଟାକୁ, 8:30କୁ ଆସିବେ, ଗାଧେଇବେ ଫାଧେଇବେ, ପୁଣି 9ଟାରୁ, 9ଟା 9:30ରୁ ବାହାର, ପୁଣି ଚାଲ ସ୍କୁଲ, ପୁଣି ଆସ ଟ୍ୟୁସନ, ପୁଣି ଯା ଘରେ ଟିକେ ପଢ଼। ତାଙ୍କ ଜୀବନ ପୁରା ବର୍ବାଦ ହେଇଗଲାଣି। ଓ ଭାଇ, ମାରୋ ମୁଝେ ମାରୋ। ଓ ସାଙ୍ଗମାନେ, ଆମେ ଯାଉଛୁ ଚିଲିକା କୂଳକୁ, ପୁଣି ସେଇଠି ଦେଖା ହଉଛୁ ଆଉ ଘଣ୍ଟାଟେ ପରେ।
ଘଣ୍ଟାଟେ ପରେ ନାଇଁ, 2 ସେକେଣ୍ଡ ପରେ।
ଫାଇନାଲି ଆମେ ଆସିକି ପାନ୍ଥନିବାସରେ ପହଞ୍ଚି ଯାଉଛୁ। ଦେଖ, ଏସବୁ ଧରିକି ଆସିଛୁ ତା ପାଇଁ। ଆମେ ତ କିଛି ଜାଣିପାରିନୁ ସେଲିବ୍ରେସନ ଏସବୁ କ'ଣ, ଚକୋଲେଟ୍ ଫକଲେଟ୍ ଗୋଟେ ଧରିକି ଆସିଛୁ ଭାରି। ଏବେ ଆମେ ତାକୁ ଦେଖା କରିବାକୁ ଯାଉଛୁ। ଏଇ ଯିବୁ ଏଇନେ।
ଏକ୍ସପିରିଏନ୍ସ ଯୋଉ
ଗୋଟେ ମିନିଟ୍।
ତମେ ଏଇଠି ରହିବ, ଆମେ ଯାଇକି ଆସିବୁ।
ଆମେ ଘରକୁ ପଳେଇବୁ।
ପଳେଇବ?
ହଁ।
Bye bye.
ସେ ତମ ଦିଦି।
ହଁ, ଫାଇନାଲି ଦେଖା ହେଇଗଲୁ। ଡର ଡରେ ମାନେ ଆମେ ବୁଝିପାରିଲୁନି ସେ କୋଉଠି ଅଛି ବୋଲି। ପ୍ରଭୁ! ତ ସାଙ୍ଗମାନେ, ଆମେ ଏବେ ବୋଡ଼କୁଳୁ ପାନ୍ଥନିବାସରେ ଅଛୁ, ଯାହାକି ଆମର ବାଲୁଗାଁଠୁ ଟିକେ 2-3 କିଲୋମିଟର ଖଣ୍ଡେ ହେବ। ଆମେ ଏଇଠି ଏବେ ଠିଆ ହେଇଛୁ। ପାଣି ଫାଣି ଦେଖ ଏଇଠି। ଆଉ ଆମର ଯେଉଁ ସାଙ୍ଗ ଆସିଥିଲେ କଳାହାଣ୍ଡିରୁ, ସିଏ ବି ଯାଇଛନ୍ତି କାଳିଜାଇ ଦର୍ଶନ କରିବାକୁ, ମା କାଳିଜାଇକି। ଆମେ ଗଲୁନି, ଆମକୁ କହିଲେ ଯେ ଆମେ ଗଲୁନି। ଆଉ ପାପୁଲି ସବୁ ମନା କଲା ତ ମୁଁ ସେଥିପାଇଁ ଗଲିନି। ଆଉ ଏଇଠି ଦେଖ କେମିତି ବଇଛି ସେ ଚାମାରିଟା, ଏଇଟା କେମିତି ଚାମାରିଟା।
ସେ ଯଦି ଆଗରୁ କହିଥାନ୍ତା, ଟିକେଟ୍ ଫିକେଟ୍ କାଟିବାକୁ କହିଥାନ୍ତା ନା। ଆଉ ସିଏ ବି ତରତର ହେଲାଣି, ତାଙ୍କର ବୋଟ୍ ଛାଡ଼ିଲାଣି, ବୋଟ୍ରେ ସିଟ୍ ନାହିଁ, କୋଉଠି ଟିକେଟ୍ କାଟିବ? ମୁଁ ସେଥିପାଇଁ
ହଉ, ଭାଇ, ତମ କଥା ବୁଝିପାରିଲୁ। ଆଉ ଆମର ଯୋଉ ନ୍ୟାଚୁରାଲ ଭ୍ୟୁ ଚିଲିକାର ଟିକେ ଦେଖିଦିଅନ୍ତୁ।